ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଗାଁକୁ ଆସିଛି। ଗାଁରେ ଆମର ବହୁତ ସାରା ନଡ଼ିଆ ଗଛ। ତ ଦେଖନ୍ତୁ, ମୁଁ କିଛି କଷି ନଡ଼ିଆ ରଖିଛି। ଏଇ କଷି ନଡ଼ିଆରେ ଆମେ ଆଜି ପ୍ରସ୍ତୁତ କରିବା ଚିତଉ ପିଠା। ଚିତଉ ପିଠା ନଡ଼ିଆ ଚାଉଳ ବଟା ହେଇକି ବାସ୍ ପିଠା ହୁଏ। ଗାଁରେ ଅଛି। ଗାଁରେ ଦେଖନ୍ତୁ, ମୋ ପାଖରେ ଅଛି ରୁକୁଣା। ସହରରେ ତ ଆମେ ଗ୍ରାଇଣ୍ଡରରେ ବାଟି ଦଉଛନ୍ତି। ଆଜି ରୁକୁଣା ମିଳିଛି, ତ ରୁକୁଣାରେ ଆମେ ଆଣ ପ୍ରସ୍ତୁତ କରିବା ଏବଂ ଚିତଉ ପିଠା ତିଆରି କରିବା ଚୁଲିରେ। ତ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ନଡ଼ିଆକୁ ଭାଙ୍ଗିଦେବା। ଇଏ ଦେଖନ୍ତୁ, ନଡ଼ିଆ ପୁରା ପାକଳ ହେଇନି, ଟିକେ କଷି ଅଛି। ଏଟା ପିଠା ପାଇଁ ପୁରା ପରଫେକ୍ଟ। ମୁଁ ଦୁଇଟା ନଡ଼ିଆ ରଖିଛି। ନଡ଼ିଆ ପାଣି କିଏ ପିଇବ? ଆସ, ପିଇବ? ପିଇବ। ମିଠା? ମିଠା ପିଇଦେଲନି, ଏତିକି ତ ପାଣି। ମିଠା ନଡ଼ିଆ ପାଣି ଦିଅ, ପିଇଦିଅ। ଆମେ ନଡ଼ିଆକୁ ଚାଉଳ ସହିତ ବାଟିବା, ତ ନଡ଼ିଆକୁ ମୁଁ ଛଡ଼େଇ ଦେଉଛି। ଆଜିକାଲି ରୁଗୁଣା ପ୍ରାୟ ଦେଖିବାକୁ ମିଳୁନି, ଗାଁ ଗହଳିରେ ଅଛି, ନହେଲେ ଆମେ ତ ଗ୍ରାଇଣ୍ଡରରେ ହିଁ ସବୁ କିଛି ବାଟୁଛନ୍ତି। ଦେଖିପାରୁନି, ନଡ଼ିଆ ଛଡ଼ଉଛି। ଖାଇବୁ?
ଭଲ ଅଛି।
ନଡ଼ିଆ ତ ନଡ଼ିଆ, ଭଲ ଅଛି। ମିଠା ଲାଗୁଛି?
ହଁ।
ହଉ। ନଡ଼ିଆ ସବୁ କଟା ହେଇଗଲା। ଏବେ ଆମେ ନଡ଼ିଆକୁ ଛେଚି ଦବା ଏ ରୁଗୁଣାରେ। ନଡ଼ିଆ ଟିକେ ଦରଦରା ଛେଚା ହେଇଗଲା। ଏବେ ଆମେ ଚାଉଳ ସହିତ ତାକୁ ମିଶେଇକି ବାଟିବା। ବାବା, ସେପଟୁ ଯା।
ଆପଣମାନଙ୍କୁ ରୁଗୁଣାରେ ଆଣ ପ୍ରସ୍ତୁତ କରିବା ଦେଖେଇକି ମୋର ଝାଳ ବୋହିଲାଣି। ଇଏ ବଡ଼ କଠିନ କାମ। କହିବା ବହୁତ ସହଜ, ଟିକେ ଟେଷ୍ଟି ପିଠା ଖାଇବା, କିନ୍ତୁ ବାଟି ବାଟି ମୋ ଅଣ୍ଟା ଦରଜ। କହିବା ଆଉ କରିବା ଭିତରେ ବହୁତ ଫରକ। ତଥାପି ମୋର ଆଣ ରେଡ଼ି ହେଇଗଲାଣି। ଏବେ ଘରେ ବି ଆଉ କରୁନାହାନ୍ତି କେହି। ରୁଗୁଡ଼ା ଆମର କେଉଁଠି ପଡ଼ିଥିଲା, ମୁଁ ତାକୁ କାଲି ଆଣିକି ଧୋଇକି ସଫା କରି ଆଜି ରୁଗୁଣାରେ ବାଟୁଛି। ସୁବିଧା ମିଳିଲା ପରେ ଆଉ କଷ୍ଟ କିଏ କରିବ? ତେଣୁକରି ଘରେ ବି ଗ୍ରାଇଣ୍ଡର ଆଉ ଏ ବଟା ବଟି ଆଉ ହଉନି ରୁଗୁଣାରେ। ଖାଲି ଆପଣମାନଙ୍କ ପାଇଁ ମୁଁ ଏତିକି କଷ୍ଟ କରୁଛି ଦେଖେଇବା ପାଇଁ। ଆଣ ଏବେ ରେଡି, ଆମେ କାଢ଼ିଦେବା ତାକୁ ଗୋଟେ ଜାଗାରେ। ଆପଣ ଚାହିଁଲେ ୟାକୁ ଆହୁରି ପ୍ଲେନ୍ କରିପାରିବେ, ମୋର କିନ୍ତୁ ଆଉ ବଳ ନାହିଁ। ଇଏ ଦେଖନ୍ତୁ, ନଡ଼ିଆ ଆଉ ଚାଉଳର ବଟା ଏବେ ରେଡି। ଗୋଟେ ମଲ୍ଲ ଯୁଦ୍ଧ କରି ଫେରିଲା ଭଳିଆ ଲାଗୁଛି, ଅଣ୍ଟା ପୁରା ବଙ୍କା। ଆମର ନଡ଼ିଆ ଚାଉଳ ବଟା ସରିଯାଇଛି। ଏବେ ଆମେ ସେଥିରେ ଲୁଣ ଗୋଳେଇବା। କଣ ସେ? ଏହା ଆମର ଲୁଣ ଗୋଳା ସରିଲା। ତାକୁ ଆମେ କିଛି ସମୟ ରଖିବା, ଇଏ ଟିକେ ଫୁଲୁ, ତାପରେ ଚିତଉ ପିଠା ତିଆରି କରିବା। ଦର୍ଶକ ବନ୍ଧୁ, ଆମର ନଡ଼ିଆ ଆଉ ଚାଉଳର ଆଣ ଦେଖନ୍ତୁ। ତାକୁ ମୁଁ ଖରାବେଳେ ବାଟିଥିଲି, ଏବେ ତ ରାତି ହେଇଗଲାଣି। ଇଏ ଯେତିକି ଫୁଲିବା କଥା ଫୁଲିଗଲାଣି। ଏବେ ଆମେ ତାର ଚିତଉ ପିଠା ପ୍ରସ୍ତୁତ କରିବା। ଖାଲି ତ ପିଠା ଖାଇବାନି, ତା ସାଙ୍ଗରେ ବନେଇବା ଗୋଟେ ମଜେଦାର ଚଟନି। ଚଟନି କୋଉଥିରେ ବନେଇବା ଦେଖନ୍ତୁ। ଚଟନି ପାଇଁ ସବୁ ସାମଗ୍ରୀ ରଖିଛି। ଏ ହେଲା କିଛି ନଡ଼ିଆ କାଟିକି ରଖିଛି, କିଛି ବୁଟ ଡାଲି, କିଛି ବାଦାମ, ଆଉ ଛୁଙ୍କ ଦେବା ପାଇଁ ସୋରିଷ, କରିପତ୍ତା, କଞ୍ଚା ଲଙ୍କା ଅଛି, କିଛି ଶୁଖିଲା ଲଙ୍କା ମଧ୍ୟ ଅଛି। ଆପଣ ଚାହିଁଲେ ରସୁଣ, ପିଆଜ ଏସବୁ ମଧ୍ୟ ଆଡ୍ କରିପାରନ୍ତି, କିନ୍ତୁ ଆମ ଘରେ କେହି ପିଆଜ ରସୁଣ ଖାଆନ୍ତିନି, ତେଣୁ ଆମେ ବିନା ପିଆଜ ରସୁଣରେ ଚଟଣି ବନେଇବା। ସର୍ବପ୍ରଥମେ ଜଳାଇବା ଚୁଲି। ଚୁଲି ନ ଜଳିଲେ ରାନ୍ଧିବା କେମିତି? ଚୁଲିରେ ମୁଁ କିଛି କାଠ ଆଗରୁ ରେଡି କରିକି ରଖିଛି।
ବାପା।
ଚୁଲି ଏବେ ଜଳିଲା। ଆସନ୍ତୁ ବାକି କାମ କରିବା। ଗୋଟେ କଡ଼ାଇ ବସାଇଲି। ମାଟି କଡ଼ାଇ। କଡ଼ାଇରେ ନବା କିଛି ସୋରିଷ ତେଲ। ଆଜି ଆମେ ବୁଟ, ବାଦାମ ଆଉ ନଡ଼ିଆ, ଆପଣ ଚାହିଁଲେ ଗୋଟେ ଗୋଟେ ଆଇଟମରେ ବି ତାର ଚଟଣି ବନେଇ ପାରିବେ, କିନ୍ତୁ ମୁଁ ତିନିଟା ମିକ୍ସ କରିବି, ଟିକେ ଭଲ ଟେଷ୍ଟ ହବ। ତ ଇଏ ଗଲା ଗୋଟେ ଛୋଟ ଗିନା ବୁଟ। ବୁଟ ଟିକେ ଭାଜି ହେବା ପାଇଁ ଟିକେ ଟାଇମ୍, ତେଣୁକରି ତାକୁ ଆଗେ ପକେଇଲି। ବୁଟ ଟିକେ ଭାଜି ହେଇଗଲାଣି, ଏବେ ମିଶାଇବା ଆମେ ବାଦାମ। ବାଦାମ ବି ହାଲକା ଭାଜି ହେଇଗଲାଣି। ଆସନ୍ତୁ ମିଶାଇଦେବା କଟା ନଡ଼ିଆ। କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ୍ କରିବା। ଏ ଦେଖନ୍ତୁ, ମୋର ବୁଟ, ନଡ଼ିଆ ଆଉ ବାଦାମ ଏସବୁ ଭାଜି ହେଇଗଲାଣି। ଓ ଚୁଲି ତ ବହୁତ ଜୋର ଜଳୁଛି, କାଢ଼ିବା କେମିତି?
ଟିକେ ଥଣ୍ଡା ହଉ। ଦେଖନ୍ତୁ, ଭଜା ସରିଗଲା। ଥଣ୍ଡା ହଉ, ଆକୁ ଗ୍ରାଇଣ୍ଡ କରିବା। ଏବେ ମୋର କଢ଼ାଇ ଗରମ ଅଛି, ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଗାଁରେ ଦେଖନ୍ତୁ, ପିଠା ପାଇଁ ଯୋଉ ତେଲ ଲଗାଯାଏ, ଏମିତି କଦଳୀ ପାଟୁଆକୁ କାଟିକି ତାକୁ ଛେଚିକି ସେଥିରେ ତେଲ ଏମିତି ଘଷାଯାଏ। ଦେଖନ୍ତୁ, ବାସ୍ ଗୋଟେ ଚାମଚ ଦେବା। ଟିକେ ଢକ୍କନ ଘୋଡ଼େଇ ଦେବା। ଢକ୍କନଟା ଟିକେ ବଡ଼ ହେଇଯାଇଛି। ଆଞ୍ଚ ଟିକେ ଅଧିକା ଅଛି। ଚିତଉ ପିଠା ସାଧାରଣତଃ ଓଲଟା ଯାଏନି, ସେମିତି ଧୀରେ ଧୀରେ ହବା ଦରକାର। ଟିକେ ଆଞ୍ଚ ଧିମା କରିବା, କିନ୍ତୁ ଚୁଲିରେ ମୋ ଦ୍ୱାରା ଟିକେ କଷ୍ଟ ହେଉଛି, ହେଇଯିବ। ଟିକେ ସାଇଡରେ ପାଣି ଦେଇଦେବେ, ଭଲକି ସିଝିଯିବ। କଭର ହଉନି, କଭର ହେଲେ ସିନା ସିଝିବ। ହଉଛି। ସିଏ ଢକ୍କନଟା ଟିକେ କଭର ହଉନଥିଲା, ଆଉ ଗୋଟେ କଂସା ମୁଁ ଦେଇ ଦେଇଥିଲି। ଇଏ ଦେଖନ୍ତୁ, ଗୋଟେ ଚିତଉ ପିଠା ଏବେ ରେଡି। ଏବେ ଆସନ୍ତୁ ଆଉ ଗୋଟେ ପିଠା ବନେଇବା। ଏଇ କଭରଟା ଏବେ ସୁବିଧା ହଉଛି, ଏଟା ଦେଇଦେବା, ଟିକେ ସିଝିଯିବ। ସାଇଡରେ ଟିକେ ପାଣି ଦେଇଦେବା। ଦେଖିବା ସେକେଣ୍ଡ ପିଠା କେତେ ବାଟ ଗଲା। ଇଏ ବି ଅଲମୋଷ୍ଟ ରେଡି। ଆଉ ଗୋଟେ ପିଠା କରିବା।
ସେମିତି ଆମକୁ ଏ ପିଠା ଟିକେ ଧୀମା ଆଞ୍ଚରେ ଧୀରେ ଧୀରେ କରିବା ଦରକାର। ସାଇଡ଼ରେ ଟିକେ ଟିକେ ପାଣି ଦେବା, ଭଲ କି ସିଝିବ। ଆମେ ପିଠା ଓଲଟଉନାହାନ୍ତି, ଏ ପିଠା ତ ଓଲଟା ଯାଏନି, ତେଣୁ ଟିକେ ଧୀମା ଆଞ୍ଚରେ ଆପଣ କରିବେ। ସାଇଡ଼ରେ ଟିକେ ପାଣି ଦେଇଦେବା। ଏମିତି ଆମେ ସବୁ ପିଠା କରିଦେବୁ। ଏଥିମଧ୍ୟରେ ଦେଖନ୍ତୁ, ଆମେ ଯୋଉ ଚଣା, ବାଦାମ ଆଉ ନଡ଼ିଆ ସବୁ ଭାଜିକି ରଖିଥିଲେ, ସେ ଥଣ୍ଡା ହେଇଗଲାଣି। ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା। ଆଉ ଶିଳରେ କି ରୁକୁଣାରେ ବାଟିବା ପାଇଁ ଟାଇମ୍ ନାହିଁ, ତ ଆମେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ବାସ୍ ଦୁଇ ତିନୋଟି କଞ୍ଚା ଲଙ୍କା ନେଇଯିବା, ଆଉ ତ ରସୁଣ ଫସୁଣ କିଛି ଆଡ଼୍ ହବନି। ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ବାସ୍, ଇଏ ଏବେ ଗ୍ରାଇଣ୍ଡ ହବ। ଗ୍ରାଇଣ୍ଡ ହେଇସାରିଲେ ଗୋଟେ ଜମାଣିଆ ଛୁଙ୍କ ଏଥିରେ ଦେବା। ଇଏ ଦେଖନ୍ତୁ, ଆଉ ଗୋଟେ ପିଠା ବି ରେଡି ହେଇଗଲାଣି। ସବୁ ପିଠା ସରିଗଲାଣି। ଏଟା ଲାଷ୍ଟ, ଏକାଥରେ ଗୋଟିଏ ଟିକେ ବଡ଼ ପିଠା ହବ, କରିଦେବା। ଢକ୍କନ ଘୋଡ଼େଇ ଦେବା ଆଉ ସାଇଡରେ ଦବା ପାଣି। ଏପଟେ ଦେଖନ୍ତୁ, ଚଟନି ପାଇଁ ଆମର ବଟା ସରିଛି। ଇଏ ହେଲା ବାଦାମ, ନଡ଼ିଆ ଆଉ ଯୋଉ ରଖିଥିଲେ କ'ଣ ଚଣା, ତାର ପେଷ୍ଟ। ଏଥିରେ ପାଣି ଦେବା। ଆପଣଙ୍କ ମନ ମୁତାବକ ଆପଣ କାଠୁଆ କିମ୍ବା ପତଳା ରଖିପାରନ୍ତି। ମୁଁ ଏତିକି କାଠୁଆ ରଖେ, ଟିକେ ଟିକେ ବହଳିଆ ଖାଇଲେ ଭଲ ଲାଗେ। ପୁରା ପାଣିଆ କଲେ ଚଟଣି ଖାଇଲା ଭଳି ଲାଗେନି, ତେଣୁକରି ମୁଁ ଏତିକି ମୋଟା ରଖେ। ଢକ୍କନ ଘୋଡ଼େଇ ଦେଇଥିବା।
ବାସ୍, ଲାଷ୍ଟ ପିଠା ହେଇଗଲେ ଛୁଙ୍କ ଦବା। ଆଉ ଟିକେ ହବ। ଏବେ ମୋର ସବୁ ଏଇଟା କଣ କି ପିଠା ଭୁଲିଗଲିଣି, ଚିତଉ ପିଠା। ସବୁ ଚିତଉ ପିଠା ରେଡି। ଏବେ ଆସନ୍ତୁ, ଚଟଣିରେ ଆମେ ଛୁଙ୍କ ଦବା। ତ ପିଠା କରୁଥିବା ତେଲ ବଳିଛି, ତାକୁ ଛୁଙ୍କ ଦେଇଦେବି। କିଛି ଶୁଖିଲା ଲଙ୍କା। କଢ଼ାଇ ଗରମ ହେଇଗଲାଣି।
It sound right, boy. The mic and make sure it sound right, boy.
କିଛି ସୋରିଷ, ଭୃସଙ୍ଗ ପତ୍ର, ରନ୍ଧା କାମ ଶେଷ। ମୋର ପିଠା ରେଡି ଆଉ ଚଟଣି ବି ରେଡି। ଖାଇବା ଏଥର ଗରମା ଗରମ ଚିତଉ ପିଠା। ଶୀତ ଦିନ ଆଉ ଚୁଲିରେ ରୋଷେଇ କଲେ ଶୀତ ବି ଛାଡ଼ି ଯାଉଛି, ମଜା। ଆପଣ ଚାହିଁଲେ ଟିକେ ସେକି ହେଇଯିବେ। ଏଠି ଗାଁରେ ଶୀତ ପଡ଼ିଗଲାଣି। ଚલો। ଦର୍ଶକ ବନ୍ଧୁ, ମୋର ଚିତଉ ପିଠା ରେଡି। ଇଏ ଦେଖନ୍ତୁ ଚିତଉ ପିଠା, ତା ସହିତ ମୋର ଚଟନି। ଚଟଣିକୁ ଟିକେ ଛୁଙ୍କ ଦିଆହେଇଛି, ତାକୁ ଟିକେ ଗୋଳେଇ ଦବା।
It sound right, boy.
ଆଜି ରେସିପିର ମୋର ମୁଖ୍ୟ ଆକର୍ଷଣ ହେଉଛି ଚିତଉ ପିଠା ଆଉ ତା ସହିତ ମିକ୍ସ ଚଟନି, ବାଦାମ, ନଡ଼ିଆ ଆଉ ଚଣାର ଚଟନି। ବାକି ଘରେ କିଛି ସବଜି ବନିଥିଲା। ତ ଏବେ ମୁଁ ଏନ୍ଜୟ କରିବି ପିଠା ଆଉ ଚଟନି।
It sound right, boy.
ଚିତଉ ପିଠା ମୋତେ ତ ବହୁତ ପସନ୍ଦ। ଆପଣ ତ ଚିତଉ ପିଠା ଖାଇଥିବେ, କିଛି ନୂଆ ପିଠା ନୁହେଁ। ଯଦି ନ ବନେଇଛନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ ଆଉ ଚିତଉ ପିଠାର ମଜା ନିଅନ୍ତୁ।
It sound right, boy.
ଚିତଉ ପିଠାରେ ଚିନି ପଡ଼େନି, କେବଳ ନଡ଼ିଆ। ନଡ଼ିଆର ଫ୍ଲେଭର, ତାର ସ୍ମେଲ ବହୁତ ବଢ଼ିଆ ଆସୁଛି।
ଆଉ ଚିତଉ ପିଠା କେବେ ପଲଟେଇବେନି। ତା ପଛପଟ ଦେଖେଇବି ରୁହନ୍ତୁ। ଦେଖନ୍ତୁ, କିଛି ପଡ଼ିନି, କିନ୍ତୁ ପିଠା ପୁରା ସିଝି ଯାଇଛି। ଏ ଦେଖନ୍ତୁ, ପୁରା ସିଝି ଯାଇଛି, କିଛି ଅସୁବିଧା ନାହିଁ।
It sound right, boy.